ଭାସିଯାଆ ମୋର କାଗଜ ଡଙ୍ଗା। ମେଲାଣି ଶବ୍ଦର ଅର୍ଥ କ'ଣ?
ବିଦାୟ।
ମେଘ ବରଷିବା ସମୟରେ କିଏ ଚମକେ?
ବିଜୁଳି।
ଦରିଆ ଶବ୍ଦର ଅର୍ଥ କ'ଣ?
ସାଗର।
ସାଧବମାନେ କେଉଁ ମାସରେ ଯାତ୍ରା କରୁଥିଲେ?
କାର୍ତ୍ତିକ।
ଅସୁମାରୀ ଶବ୍ଦର ପ୍ରକୃତ ଅର୍ଥ କ'ଣ?
ଅଗଣିତ।
ବାଟଯାକ କେତେ ନୂଆ ନୂଆ ସାଥୀ ଭେଟୁତା। ଏଠାରେ କାହାକୁ ସାଥୀ ବୋଲି କୁହାଯାଇଛି?
କାଗଜ ଡଙ୍ଗା।
ସାଧବମାନେ ବଣିଜ କରିବାକୁ ଯାଇ କେବେ ଫେରୁଥିଲେ?
ଆଷାଢ଼।
ନାରିକେଳ ଶବ୍ଦର ଅର୍ଥ କ'ଣ?
ନଡ଼ିଆ।
ବର୍ଷା ହେଉଥିବା ସମୟରେ ପାଣି ଘର ଉପରେ ପଡୁଥିବା ସମୟରେ କିପରି ଶବ୍ଦ ହୋଇଥାଏ?
Top top.
ବାଟଯାକ କେତେ ନୂଆ ନୂଆ ସାଥୀ ଭେଟୁତା। ଏକଥାଟି କିଏ କାହାକୁ କହିଛି?
ପିଲାଟି କାଗଜ ଡଙ୍ଗାକୁ କହିଛି।
ସାଧବମାନେ କାହାକୁ ନ ଡରି ଦୂର ଦେଶକୁ ଯାଉଥିଲେ?
ଝଡ଼ ବତାସ।
ଆମେ କେଉଁଦିନ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁ?
କାର୍ତ୍ତିକ ପୂର୍ଣ୍ଣିମା।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମ ରାଜ୍ୟର ଥିବା ବନ୍ଦର ଅଟେ?
ପାରାଦ୍ୱୀପ।
ପାରାଦ୍ୱୀପ ବନ୍ଦର ଆମ ରାଜ୍ୟର କେଉଁ ଜିଲ୍ଲାରେ ଅବସ୍ଥିତ?
ଜଗତସିଂହପୁର।
ଆମ ରାଜ୍ୟର ସାଧବ ପୁଅମାନେ କେଉଁ ଦେଶକୁ ବାଣିଜ୍ୟ କରିବାକୁ ଯାଉନଥିଲେ?
ପେରୁ।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଡଙ୍ଗାର ପ୍ରତିଶବ୍ଦ ନୁହେଁ?
ପୋତ।
ଅତୀତରେ ଓଡ଼ିଆ ପୁଅ ବୋଇତରେ ଯାଇ ସାଗର ସେପାରିରେ ବେପାର ବାଣିଜ୍ୟ କରୁଥିଲେ, ତାକୁ କ'ଣ କୁହାଯାଇଥିଲା?
ସାଧବ।
ପିଲାଟି ଗାଁ ଦାଣ୍ଡ ବର୍ଷା ପାଣିରେ ସୁଅରେ କାଗଜ ଡଙ୍ଗା କରି କାହିଁକି ଭସାଉଥିଲା?
ଖେଳିବାକୁ।
ଏଇ ହାତେ ତୋତେ ଗଢ଼ିଛୁ ମୁଁ କେତେ ଭରସାରେ। ଏଠାରେ ପିଲାଟି କ'ଣ ପାଇଁ ଭରସା କରିଛି?
ଭାସିବାର ଆନନ୍ଦ।
ତଳେ ଶବ୍ଦଗୁଡ଼ିକ ମଧ୍ୟରେ କେଉଁଟି ଦରିଆ ଶବ୍ଦର ଅର୍ଥ ବୁଝାଏ ନାହିଁ?
ସରିତ।
ଯାଇଛି ସେକାଳ ଆସିଛି ରେ ଏବେ ନୂଆ ବେଳା। ଏଠାରେ ନୂଆ ବେଳା କ'ଣ କୁହାଯାଏ?
ପାରାଦ୍ୱୀପଠାରେ ଅସଂଖ୍ୟ ଜାହାଜ ଆସି ଲାଗିବା।
କୀରତିର ଶବ୍ଦର ଅର୍ଥ କ'ଣ?
କୀର୍ତ୍ତି କତି ଏକ ଦ୍ୱିତୀୟ ହସେଇକାର କୀର୍ତ୍ତି।
କାର୍ତ୍ତିକ ପୂର୍ଣ୍ଣିମାକୁ ଆଉ କ'ଣ ନାମରେ କୁହାଯାଏ?
ରାସ ପୂର୍ଣ୍ଣିମା।
ପାରାଦ୍ୱୀପ ବନ୍ଦର କେଉଁ ସାଗର କୂଳରେ ଅବସ୍ଥିତ?
ବଙ୍ଗୋପସାଗର।
ଡଙ୍ଗାଟି କ'ଣ ଦେଖି ଡରିଯିବ ବୋଲି ପିଲାଟି ଆଶଙ୍କା କରିଛି?
ମେଘ ପବନ।
ଝିଅ ବୋହୂମାନେ ବୋଇତ ମଙ୍ଗରେ ଯାଇ କେଉଁ ଜଳ ଢାଳୁଥିଲେ?
ନାରିକେଳ ଜଳ।
ଏବେ ଓଡ଼ିଶାରେ କେଉଁଠାରେ ବେଳାକୁ ବେଳା ଜାହାଜ ଲାଗୁଛି?
ପାରାଦ୍ୱୀପଠାରେ।